ଲୋଭ କରିବି କାହିଁ ପାଇଁ? ପୂଜା ସିଂ କେବଳ ନାମରେ ନୁହେଁ, ବରଂ କାମରେ ବି ସେ ପୂଜନୀୟ। ନିଜର ବିବେକ, ବ୍ୟବହାର ଓ ଗୁଣ ପାଇଁ ପୂଜାଙ୍କୁ ମିଳିଛି ଉପଢୌକନ ଓ ପ୍ରମାଣପତ୍ର। ବସ୍ତିରେ କେତେ କ'ଣ ପ୍ରଶଂସା। ସରକାରୀ ବାବୁଙ୍କଠାରୁ ବେସରକାରୀ ଅନୁଷ୍ଠାନ ପୂଜାଙ୍କୁ ଦେଇଛନ୍ତି ସାବାସୀ। ଆଉ ତାର କାରଣ ହେଉଛି ଏହି ସୁନା ଚେନ୍। ରାଜଧାନୀର ଅଳିଆ ଗଦାରୁ ପାଇଥିଲେ ସୁନା ଚେନ୍। ହେଲେ ଚେନ୍ ତାଙ୍କର ନଥିଲା, ଆଉ ଏହା କାହାର ତାହା ବି ଜଣାନଥିଲା। ହାତରେ ଓଦା ଓ ଶୁଖିଲା ଅଳିଆକୁ ଅଲଗା କରୁଥିବା ପୂଜା ସିଂଙ୍କ ହାତରେ ଥିଲା ଚେନ୍, ଯାହାର ମୂଲ୍ୟ ଥିଲା 3.5 ଲକ୍ଷ ଟଙ୍କା। ପଟିଆ କାନନ ବିହାର ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟରରୁ ମିଳିଥିବା 6 ଭରିର ସୁନା ଚେନ୍ କିନ୍ତୁ ତାଙ୍କୁ ଲୋଭାନ୍ୱିତ କରିପାରିନଥିଲା। ମାନବିକତା ଦେଖାଇଥିଲେ ସ୍ୱଚ୍ଛ ସାଥୀ କର୍ମଚାରୀ ପୂଜା। ଚେନ୍ ପାଇବା ପରେ କାନିରେ ଗଣ୍ଠି ପକାଇ ରଖିଥିଲେ ଏବଂ ତୁରନ୍ତ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ।
ଓଡ଼ିଆ ବାଛୁ ବାଛୁ ମିଳିଥିଲା। ତାପରେ କହିଲେ କେଉଁ ବାବାଙ୍କର କି କେଉଁ ଭାଇଙ୍କର କି କେଉଁ ମାମାଙ୍କର ସୁନା ଆସିକି ନେଇଯାଅ, ଆମେ ଫେରେଇ ଦେଲେ।
ଲୋଭ ନଥିଲା?
ଲୋଭ ଥିଲାନି। ତାଙ୍କର ଯେମିତି ସୁନା କେତେ କଷ୍ଟରେ କିଣିଥିବେ, ଆମକୁ ପରଲୋକଙ୍କ ସୁନା ପାଇକି ଆମେ ରଖିଲେ ଭଲ ଭଲ ନୁହେଁ ନା, ସେଇଥିପାଇଁ ଫେରେଇ ଦେଲେ। ବହୁତ ଭଲ ଲାଗୁଛି ଏଇନା, ସମସ୍ତେ ସମ୍ମାନ ଦେଉଛନ୍ତି, ସମସ୍ତେ ଭଲ ଭାବୁଛନ୍ତି।
ଖୋଲତାଡ଼ ପରେ ଜଣାପଡ଼ିଥିଲା ଯେ ପୂଜା ପାଇଥିବା ସୁନା ଚେନ୍ର ମାଲିକ ହେଉଛନ୍ତି ଚନ୍ଦ୍ରଶେଖରପୁର ନୀଳାଦ୍ରି ବିହାରର ବିଭୂତିଭୂଷଣ ସେଠୀ। ତୁରନ୍ତ ତାକୁ ଯୋଗାଯୋଗ କରାଯାଇ ବିଏମ୍ସି କାର୍ଯ୍ୟାଳୟରେ ଚେନ୍ ଫେରସ୍ତ କରାଯାଇଥିଲା। ଆଉ ପୂଜାଙ୍କୁ ସମ୍ବର୍ଦ୍ଧିତ କରିଥିଲେ ବିଏମ୍ସି କମିଶନର ବିଜୟ ଅମୃତା କୁଲାଙ୍ଗେ। ବିଭୂତିଭୂଷଣ ଜଣେ ଆଇନଜୀବୀ। ଗତ 18 ତାରିଖରେ ଅର୍ଥାତ୍ ଜାଗର ଦିନ ଘରେ ସଜାଯାଇଥିବା ଫୁଲ ଉପରେ ସୁନା ଚେନ୍କୁ ବେକରୁ ଓହ୍ଲାଇ ରଖିଦେଇଥିଲେ ବିଭୂତି। ଏହା ପରଦିନ ସେ ବାସି ଫୁଲ ସହ ଭୁଲବଶତଃ ସୁନା ଚେନ୍କୁ ଅଳିଆ ବାଲ୍ଟିରେ ଫିଙ୍ଗି ଦେଇଥିଲେ ଏବଂ ଗତ 19 ତାରିଖ ସନ୍ଧ୍ୟାରେ ବିଏମ୍ସିର ଗାଡ଼ି ଅଳିଆ ନେଇ ଚାଲିଯାଇଥିଲା। ଆଉ 20 ତାରିଖ ଦିନ ଅଳିଆକୁ ଅଲଗା କରିବା ସମୟରେ ପୂଜାଙ୍କ ହାତରେ ପଡ଼ିଥିଲା ଚେନ୍। ଆଉ ତାପରେ ଯାହା ହେଲା ଏହା ତାର ପ୍ରମାଣ। ମୁଣ୍ଡ ଝାଳ ତୁଣ୍ଡରେ ମାରି ପରିଶ୍ରମ କରୁଥିବା ପୂଜାଙ୍କ ଘର ବାଲେଶ୍ୱର ଜିଲ୍ଲାରେ। ବିବାହ ପରେ ସ୍ୱାମୀଙ୍କ ସହିତ ପଟିଆ ଶିଖରଚଣ୍ଡୀର ଜଳିମୁଣ୍ଡା ସାହିରେ ରୁହନ୍ତି ପୂଜା। ସ୍ୱାମୀ ସଫେଇ ଗାଡ଼ିର ଡ୍ରାଇଭର। ସ୍ୱାମୀ ନିରଞ୍ଜନ ଓ ତିନି ପୁଅଙ୍କୁ ନେଇ ପୂଜାଙ୍କ ପରିବାର। ବସ୍ତିରେ ଗୋଟିଏ ବୋଲି ବଖରା, ହେଲେ ସେଥିରେ ସେ ଶାନ୍ତି। ସେଥିପାଇଁ ତ ପୂଜାଙ୍କ ଆଖିରେ ଫିକା ପଡ଼ିଗଲା 3.5 ଲକ୍ଷ ଟଙ୍କାର ସୁନା ଚେନ୍।
ଭଲ ଲାଗୁଛି। ଆଉ ଗୋଟେ ଜିନିଷଟା ଗୋଟେ ପାଇଲେ, ଯେଉଁଟା ଯାହାର ପାଇଲେ ସେଇଟା ତାଙ୍କୁ ଦେବାଟା ନିହାତି ଦରକାର ନା। ଆମେ ସେଇଟା ଆଣିକି ଆମେ କ'ଣ କରିବୁ? ସେଇଟା ଯେଉଁ ମାଆର ଗୋଟେ କି ବାପାର ହଜିଛି, ସିଏ କେତେ କାନ୍ଦୁଥିବ, କେତେ କହୁଥିବ ନା ନାହିଁ? ସେ ଲାଗି ସେ ଖୁସି ଲାଗିଲା, ସିଏ ଫେରେଇ ଦେଲା ତାଙ୍କୁ। ହଁ, ପୂଜା ତ ପୂଜା ହବ, ଆଉ ସମସ୍ତେ ତାକୁ ପୂଜା କରୁଥିବେ। ଆଉ ଯାହା ହଉ, ସେ ବଡ଼ ଭଲ ମଣିଷ ବୋଲି ସିନା ସିଏ ଫେରେଇ ଦେଲା।
ଯେତେବେଳେ ସେ ପାଇଲା, ସେ ଚେନ୍ଟାକୁ ଚାହିଁଥିଲେ ସେ ରଖିପାରିଥାନ୍ତା, କିନ୍ତୁ ତାର ମହାନତା ଦେଖେଇ ସେ ଚେନ୍ଟି ଯେଉଁ ମାଲିକ ଯିଏ ତାଙ୍କୁ ଯିଏ ମାଲିକ ଯାହାର ହସ୍ତରେ ସେ ଯେତେବେଳେ ଖୋଜିଲେ ତାଙ୍କୁ ସେ ପ୍ରଦାନ କଲା। ତେଣୁ ନିଶ୍ଚୟ ଭାବରେ ଏ ଚେନ୍ର ମୂଲ୍ୟଠୁ ତାକୁ ଯେଉଁଭଳି ଭାବରେ ସମ୍ମାନିତ କରାଗଲା, ବିଏମ୍ସି କମିଶନରଠୁ ଆରମ୍ଭ କରିକି ମେୟର ମହୋଦୟ ଆରମ୍ଭ କରିକି ସବୁ କର୍ପୋରେଟର ଟିମ୍ ବିଏମ୍ସି ତାଙ୍କୁ ସମର୍ଥିତ କଲେ।
ଯେଉଁଠି ଦିନ ଦ୍ୱିପହରରେ ସୁନା ଚେନ୍ ଝାମ୍ପି ନେଉଛନ୍ତି ଦୁର୍ବୃତ୍ତ, ବଡ଼ଲୋକ ହେବାର ନିଶାରେ ମଣିଷ ମାନବିକତାକୁ ବଳି ପକାଇ ଦେଉଛି, ସେଠାରେ ପୂଜା ନିଶ୍ଚିତ ଅନନ୍ୟ।
ସୁନା ପାଇଁ କିଏ ରାହାଜାନି କଲାଣି, ଛିନତାଇ କଲାଣି, ଡକାୟତ କଲାଣି, ଆଉ କିଏ ସୁନା ପାଇଁ ଫେରଉନାହାନ୍ତି, ତାକୁ ବିକ୍ରି କରିଦେଉଛନ୍ତି। କିନ୍ତୁ ପୂଜା ସୁନା ପାଇଁ ଫେରାଇଛନ୍ତି। ତାଙ୍କ ପାଇଁ ସୁନା ନୁହେଁ, ସମ୍ମାନ ବଡ଼। ସେଇଥିପାଇଁ ତ ସମସ୍ତେ ପୂଜାଙ୍କୁ ପୂଜା କରୁଛନ୍ତି। ଏବେ ସବୁଠି ପୂଜାଙ୍କୁ ନେଇ ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।